ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଜି କୋଭିଡ ସ୍ଥିତି ସମୀକ୍ଷା ପରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ସହଯୋଗ ରହିଲେ ଜୀବନ ଜୀବିକାକୁ ପ୍ରଭାବିତ ନ କରି ଆମେ ପରିସ୍ଥିତିର ମୁକାବିଲା କରିପାରିବା। ଜନସାଧାରଣଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇଛନ୍ତି। ତୃତୀୟ ଲହରରେ ବର୍ତ୍ତମାନ ଯାଏଁ କୋଭିଡ ପରିଚାଳନା ଠିକ୍ ରହିଛି। ଗତ କିଛି ଦିନ ଭିତରେ ଦୈନିକ କୋଭିଡ କେସ୍ ପ୍ରାୟ ସ୍ଥିର ରହିଛି। ଦେଶର ବଡ଼ ବଡ଼ ସହରରେ ଆକ୍ଟିଭ କେସ୍ କମୁଛି। ରୋଗୀଙ୍କର ସାମାନ୍ୟ ଲକ୍ଷଣ ରହୁଛି ଏବଂ ଖୁବ୍ କମ୍ ରୋଗୀଙ୍କୁ ହସ୍ପିଟାଲ ଯିବାକୁ ପଡ଼ୁଛି। ଏସବୁ ସୂଚନା ଉତ୍ସାହପ୍ରଦ ହେଲେ ଆମକୁ ଆମ ସମସ୍ତଙ୍କୁ ସମ୍ପୂର୍ଣ୍ଣ ସତର୍କ ଓ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ଆମେ ଦେଖୁଛେ ଯେ ଯେଉଁଭଳି ପ୍ରତ୍ୟେକ ଦିନ ସଂକ୍ରମଣ ମାତ୍ରା ଯେଉଁ ଭାବରେ ବଢ଼ିଛି, କିନ୍ତୁ ଏଠି ଯେଉଁ କଥା ଉପରେ ଗୁରୁତ୍ୱାରୋପ କରାଯାଉଛି, ଯେଉଁଭଳି ହସ୍ପିଟାଲାଇଜେସନ୍ ରେଟ୍ ଖୁବ୍ କମ୍ ରହୁଛି ଏବଂ ସ୍ଥିତିକୁ ଆକଳନ କରି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ଯେଉଁ ଉପଲବ୍ଧିଟି ସମ୍ପର୍କରେ ସୂଚନା ଦେଇଛନ୍ତି, ତାହା ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ସୂଚନା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ରାଜ୍ୟର କୋଭିଡ ସ୍ଥିତି ଉପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ସେଥିରୁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଯୋଉ ସାମ୍ନାକୁ ଆସିଛି, ତା ଭିତରୁ ଗୋଟିଏ ହଉଛି ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉ ଅନୁପାତରେ ପଜିଟିଭ ସଂଖ୍ୟା ପ୍ରତ୍ୟେକ ଦିନ ଆସୁଛି, ସେ ଅନୁସାରେ ହସ୍ପିଟାଲକୁ ହସ୍ପିଟାଲାଇଜେସନ ହଉନାହାନ୍ତି ରୋଗୀ। ଇଏ ସବୁଠୁ ଆଶ୍ୱସ୍ତିର କଥା। ଆଉ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା ପରେ ଯୋଉ କଥା କହିଛନ୍ତି ଯେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି, ଆଉ ଏଥିପାଇଁ ଯୋଉ ସଂଖ୍ୟା ଆସୁଛି ପଜିଟିଭ ସଂଖ୍ୟା, ତାକୁ ନେଇକି ମଧ୍ୟ ଭୟଭୀତ ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ କଥା, ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯୋଉମାନେ ଟିକାକରଣ, ବିଶେଷ କରିକି ଯେମିତି ପୋଲିସ କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ ବା କୋଭିଡ ସମ୍ପର୍କିତ ଯୋଉମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଟିକାକରଣ କରିବା ପାଇଁ, ତା ସହିତ ଫ୍ରଣ୍ଟଲାଇନ ୱାର୍କର ଭାବରେ ଯେହେତୁ ଗଣମାଧ୍ୟମର କର୍ମକର୍ତ୍ତା ମାନେ ସାମିଲ ହେଉଛନ୍ତି, ସେମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ ପ୍ରଦାନ କରିବା ପାଇଁ ପ୍ରାଥମିକତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଉ ଯଦି ଆପଣ ଦେଖିବେ, ପ୍ରାୟ 10ରୁ 11 ହଜାର ଲାଷ୍ଟ 4-5 ଦିନ ହେଲା ପଜିଟିଭ ଚିହ୍ନଟ ହଉଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ରାଜ୍ୟରେ କୋଭିଡ ସଂଖ୍ୟା, ରୋଗୀଙ୍କ ସଂଖ୍ୟା, ରୋଗୀଙ୍କ ପାଇଁ ବର୍ତ୍ତମାନ 11,000ରୁ ଅଧିକ ବେଡ୍ ରହିଛି। ମାତ୍ର ଏଇ ବେଡରୁ 11% ବେଡରେ ରୋଗୀ ଚିକିତ୍ସିତ ହଉଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, 79,000ରୁ ଅଧିକ ଆକ୍ଟିଭ କେସ୍, 70,000ରୁ ଅଧିକ ଆକ୍ଟିଭ କେସ୍ ବର୍ତ୍ତମାନ ରାଜ୍ୟରେ ଅଛନ୍ତି, କିନ୍ତୁ ମାତ୍ର 1247 ଜଣ ହଉଛନ୍ତି ହସ୍ପିଟାଲାଇଜେସନ ହେଇଛନ୍ତି। ତେଣୁ ସେଇଭଳି ଯଦି ଆପଣ ଦେଖିବେ ଟିକାକରଣ କଥା, ଫାଷ୍ଟ ଡୋଜ ଆ ଭିତରେ 92%ରୁ ଅଧିକ ଲୋକ ନେଇସାରିଛନ୍ତି ପ୍ରଥମ ଡୋଜ। ସେକେଣ୍ଡ ଡୋଜ ସେଇଭଳି ଯଦି ଦେଖିବେ, 70%ରୁ ଅଧିକ ଲୋକ ନେଇସାରିଛନ୍ତି। ତ ଏବେ ପ୍ରାଥମିକତା ଆଜି ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା କରିଛନ୍ତି, ଯୋଉ ବୁଷ୍ଟର ଡୋଜ, ସେ ବୁଷ୍ଟର ଡୋଜଟାକୁ ପ୍ରାଥମିକତା ଦେବା ପାଇଁ ଯୋଉମାନେ ବିଶେଷ କରିକି ଡାକ୍ତର, ଯୋଉମାନେ ଯୋଉ ସ୍ୱାସ୍ଥ୍ୟ କର୍ମୀ, ତା ସହିତ ପୋଲିସ, ଯୋଉମାନେ ଫ୍ରଣ୍ଟଲାଇନ ୱାର୍କର ଅଛନ୍ତି, ସେମାନଙ୍କୁ ପ୍ରାଥମିକତା ଭିତରେ ବୁଷ୍ଟର ଡୋଜ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ ଆଶ୍ୱସ୍ତିକର ସୂଚନା ରହିଛି, ଯେଉଁ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି ରାଜ୍ୟର କୋଭିଡ ସ୍ଥିତି କିଭଳି ରହିଛି ଏବଂ ସମୀକ୍ଷାରୁ ଯେଉଁ ଉପଲବ୍ଧିଟି ଆସିଛି, ତା ଭିତରେ ସ୍ପଷ୍ଟ କଥାଟି କୁହାଯାଇଛି, କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଆମ ସମସ୍ତଙ୍କୁ ଏଥିରେ ସତର୍କ ରହିବାକୁ ପଡ଼ିବ। ସତର୍କତା ହିଁ ଏକମାତ୍ର ବାଟ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବା।